ହ୍ୟାଲୋ ସାଙ୍ଗମାନେ, ସୁଇଟି କୁକିଂ ଓଡ଼ିଆ ରେସିପିକି ଆପଣ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି କି ରାଜସ୍ଥାନ ରେସିପି। ଏଇଟା ରାଜସ୍ଥାନରେ ବହୁତ ଲୋକ ଏଇଟାକୁ ଭଲ ପାଆନ୍ତି ଖାଇବା ପାଇଁ। ରାଜସ୍ଥାନରେ ରୁଟି କିମ୍ବା ଭାତରେ ସେ ଏଇଟାକୁ ବହୁତ ବନେଇକିରି ଖାଉନ୍ତି। ଆଉ ମୁଁ ଆପଣମାନଙ୍କ ସହିତ ଭାବିଲି ଏଇଟା ଟିକେ ସେୟାର କରିବି। ଏଇଟା ମୁଁ ବି ଅଲରେଡ଼ି ବନେଇକିରି ଖାଇଛି, ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ଥରେ ବନେଇକି ଘରେ ଖାଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରେସିପିଟା। ଏଇଠୁ ମୁଁ କିଛି ପିଆଜ ନେଇଯାଇଛି। ପିଆଜର ଉପର ଚୋପଡ଼ା ଗୁଡ଼ା ଭଲସେ ବାହାର କରି ନେଇଯାଇଛି। ତାପରେ ଏଇଠି ପିଆଜକୁ ମୁଁ ଗୋଟାଏ ପିଆଜଟା ପୁରା କାଟୁନି, ମଝିରୁ ଟିକେ ଟିକେ କଟ୍ ଲଗେଇ ନେଉଛି। ଏଇଟା ପୁରା କାଟିବେନି, କାରଣ ଆମେ ଏଇଟାକୁ ତେଲରେ ଯେତେବେଳେ ଫ୍ରାଏ କରିବା ଏଇଟା ଫିଟିଯିବ। ସେଥିପାଇଁ ମୁଁ ହାଲକା ହାଲକା ଟିକେ କଟ୍ ଲଗେଇଛି, ଯେହେତୁ ଅଳ୍ପ କାଟିଲେ ଭିତରେ ଟିକେ ମସଲା ପଶିବ, ସେଥିଲାଗି। ତାପରେ ଏଇଠି ମୁଁ ବାହାର କରିନେଇଛି ତେଲରେ ପକେଇକିରି। ଏଇଠି ପକେଇ ନେଇଛି କିଛି ଜିରା, ତେଜପତ୍ର, ତା ସହିତ କିଛି ଗୋଟା ଅଦା କାଟି ନେଇ ପକେଇ ନେଇଛି। ତାପରେ ପିଆଜ ଆଉ ଲଙ୍କା ପକେଇକିରି ତା ସହିତ କିଛି ଲୁଣ ପକେଇ ନେଇଛି। ତାପରେ ଟମାଟୋ ପକେଇ ନେଇଛି। ଏଇଠି ଗରମ ପାଣିରେ ମୁଁ ଚିକେନ୍ ପାଉଡ଼ର, ମିଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ରକୁ ମିକ୍ସ କରିନେଇଥିଲି। ତାପରେ ଏଇଠି କିଛି ତେନ୍ତୁଲିକି ମୁଁ ଆଗରୁ ବତୁରେଇକି ରଖିଥିଲି, ଚକଡ଼ିକି ଦେଇଦେଲି। ଏଇଠି ହଳଦୀ ଆଉ ଲୁଣ ପକାଇ ସାରିଲା ପରେ ଏଇଠି ମସଲାକୁ ପକାଇ ଆକୁ ଟିକେ ଭଲସେ ମସଲାଟାକୁ କଷି ନେଇଛି। ଏଇଠି ମସଲାଟାକୁ ଆଉ ଟିକେ ପାଣି ଦେଇ କଷି ସାରିଲା ପରେ ମୁଁ ଯେଉଁ ପିଆଜଟାକୁ ତେଲରେ ଛାଣିକି ରଖିଥିଲି, ଏଇଠି ଦେଇ ନେଇଛି। ଏଇଠି ଦେଲା ପରେ ମୁଁ ଆକୁ କିଛି ସମୟ ପାଇଁ ଆଉ ଟିକେ ପାଣି ଦେଇକି ଢାଙ୍କଣରେ ଘୋରେଇକି ରଖିଦେଲି, ଆଉ ଟିକେ ଭଲସେ ସିଝିବା ପାଇଁ। ଏଇଠି ଦେଖନ୍ତୁ, ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଯେତିକି ସୁନ୍ଦର ଦେଖାଯାଉଛି, ତାଠୁ ଅଧିକ ଖାଇବାକୁ ବି ଟେଷ୍ଟ ଲାଗୁଛି। ଏଇଠି ମୁଁ ବନେଇ ଯାଇଛି। ତାପରେ ମୁଁ ଏଇଠି ପରଟାରେ ଖାଇବା ପାଇଁ ଏଇଟାକୁ ନେଇ ଆସିଛି। ଏଇଠି ମୁଁ ପରଟାରେ ଖାଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରଟେ ଏମିତି ବନେଇକିରି ଭାତ କିମ୍ବା ପରଟାରେ ଖାଆନ୍ତୁ କି ରୁଟିରେ ବି, ଆପଣଙ୍କୁ ଯେଉଁଥିରେ ପସନ୍ଦ ଲାଗୁଛି ଆପଣମାନେ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ